ମେଡିକାଲ ଛାତ୍ର ମୃତ୍ୟୁ ଘଟଣା, ଏନ.ଏଚ.ଆର.ସି ଙ୍କ ତଦନ୍ତ ଆରମ୍ଭ। ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ପ୍ରଥମ ବର୍ଷ ଛାତ୍ର ଗତ ଏପ୍ରିଲ ମାସ 22 ତାରିଖ ସଂନ୍ଧ୍ଯା 7ଟାରେ ନିଶାନ୍ତର ମୃତ୍ୟୁ ଘଟିଥିଲା। ଘଟଣାର ସତ୍ଯାସତ୍ଯ ଅନୁସନ୍ଧାନ ଆରମ୍ଭ କରିଛନ୍ତି ଜାତୀୟ ମାନବାଧିକାର କମିଶନର ତିନିଜଣିଆ ତଦନ୍ତକାରୀ ପ୍ରତିନିଧିଦଳ। କମିଶନ ସଦସ୍ୟ ବିମଲଜିତ ଉପ୍ଲାଲ, ଚନ୍ଦ୍ରଶେଖର ଓ ମାଧବାନନ୍ଦ ରାଉତ ବଲାଙ୍ଗିର ସର୍କିଟ ହାଉସ ଠାରେ ପହଞ୍ଚିଥିଲେ। ଚାରିଦିନ ଧରି ନିଶାନ୍ତର ମୃତ୍ୟୁ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ କରିବେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ମୁତାବକ ତଦନ୍ତକାରୀ ଟିମ ମେଡିକାଲ କଲେଜ ହସ୍ପିଟାଲ ସ୍ଥିତ ପ୍ରେକ୍ଷାଳୟ ଠାରେ କଲେଜ ଡିନଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀମାନଙ୍କ ପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତକୁ ସବୁ ଦିଗରୁ ସହଯୋଗ କରିବାକୁ ଜିଲ୍ଲାପାଳ ଚଂଚଳ ରଣା, ଏସ.ପି. ନିତିନ କୁଶଳକର, ମେଡିକାଲ କଲେଜ ହସ୍ପିଟାଲର ଡିନ ଡା.ସବିତା ମହାପାତ୍ର, ପ୍ରଫେସର, ଡାକ୍ତର ଓ କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନବାଧିକାର କମିଶନ ଡିଜି ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ବଲାଙ୍ଗିର ଇପିଏରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ।